ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତରେ ଥିବା ସବୁ ଗ୍ରାମର ଯୁବକମାନଙ୍କୁ ନେଇ ବୋରଦା ପଞ୍ଚାୟତ ଯୁବକ ସଂଘ ନାମରେ ଏକ ଯୁବକ ସଂଘ ଗଠନ କରାଯାଇଛି ଏବଂ ଏହି ସଂଘକୁ ପରିଚାଳନା କରିବା ନିମନ୍ତେ ଏକ କମିଟି ଗଠନ କରାଯାଇଛି। ସେଥିମଧ୍ୟରୁ ସଭାପତି ଭାବେ ଗୋପାଳକୃଷ୍ଣ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଗୌଡ଼, ସମ୍ପାଦକ କାହ୍ନୁଚରଣ ସାହୁ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ଗଜେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ଭାବେ ଧ୍ରୁବଚରଣ ରଥଙ୍କୁ ଦାୟିତ୍ୱ ମିଳିଛି ଏବଂ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଦିଲ୍ଲୀପ ପଗଡ଼ ଉପସ୍ଥିତ ରହି ଯୁବକ ସଂଘକୁ ଆଗକୁ ବଢ଼ାଇବା ପାଇଁ ଯୁବକମାନଙ୍କୁ କିଛି ବାର୍ତ୍ତା ଦେଇଥିଲେ। ଏ ଯୁବକ ସଂଘର ଲକ୍ଷ୍ୟ ହେଉଛି ପଞ୍ଚାୟତ ଏବଂ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମକୁ ଦୁର୍ନୀତିମୁକ୍ତ କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ଏହି ବୈଠକରେ 100ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ରହି ପଞ୍ଚାୟତର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶପଥ ଗ୍ରହଣ କରିଥିଲେ।
ମୋ ନାଁ କାହ୍ନୁଚରଣ ସାହୁ, ବୋରଦା ପଞ୍ଚାୟତ। ମୋତେ ଆଜି ଯୁବ ସଂଘର ସମ୍ପାଦକ ଭାବେ ନିମନ୍ତ୍ରିତ କରିଛନ୍ତି। ଆଜି ଆମେ ବହୁତ ଖୁସି ଯେ ଆମର ଯୁବ ସଂଘ ମାନେ ଗଠନ ହେଇଛି। ଆଉ ଆମର ଜଣେ ଆସିଥିଲେ ଦିଲ୍ଲୀପ ଭାଇ, ସେ ଆମ ଟିକେ ସାହସର ସହିତ ଜଡ଼ିତ ରହିବା ପାଇଁ କହିଛନ୍ତି। ଆଉ ସେ ବି ଆଶ୍ୱାସନା ଦେଇଛନ୍ତି ଯେ ଆମକୁ ଆହୁରି ଆଗକୁ, ଏଠି ନୁହେଁ, ଆମକୁ ସେ ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀକୁ ନେବେ ବୋଲି ଆମ ଟିକେ ଆଶ୍ୱାସନା ଦେଇଛନ୍ତି। ଆଉ ଆମେ ଆଜିଠୁ ଶପଥ ଗ୍ରହଣ କରିଛୁ ଯେ ଆମେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବୁ।
ମୁଁ ଗୋପାଳକୃଷ୍ଣ ପଟ୍ଟନାୟକ, ବୋର୍ଦା ପଞ୍ଚାୟତ ଯୁବକ ସଂଘର ସଭାପତି। ଆଜି ନୂଆ କରି ପ୍ରଥମ ଥର ମୁଁ ଯୁବକମାନଙ୍କୁ ନେଇକି ଏକ ସଂଘ ଗଠନ କରିଛି ବୋର୍ଦାରେ, ବୋର୍ଦା ପଞ୍ଚାୟତ ଯୁବକ ସଂଘ ନାଁରେ। ଏ ସଂଘର କାମ ହେଉଛି ଜନତାଙ୍କ ସେବା। ଆମ ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ଯେଉଁ ଦୁର୍ନୀତି କି ଅତ୍ୟାଚାର ଯାହା ବି ଅଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ମୁଁ ବୋର୍ଦାରେ ଗୋଟେ ଯୁବକ ସଂଘ ଗଠନ କରିଛି। ଆଉ ଏ ସଂଘର କାର୍ଯ୍ୟ ସବୁଦିନ ପାଇଁ ଚାଲିବ। ଜନସାଧାରଣଙ୍କ ସେବାରେ ଏ ଯୁବକ ସଂଘ ସଦା ରହିଛି ଆଉ ରହିବ। ଆଜିଠୁ ସଂଘ ନିଷ୍ପତ୍ତି ଯାହା ବି ନେଇଛି, ସେ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରାଯିବ। ଆମକୁ କିଛି ସାହସ ଦେଇଥିବା ଆମର ଜଣେ ଆଜି ଅତିଥି ଆସିଥିଲେ, ଦିଲ୍ଲୀପ ପଗଡ଼ ଭାଇ, ସେ ଆମକୁ ଆଜି ଉଦ୍ବୋଧନ ଦେଇଛନ୍ତି, ବହୁତ ସାହସ ଦେଇଛନ୍ତି ଆମକୁ। ତାଙ୍କ ମାର୍ଗ ଅନୁସାରେ ଆମେ ଆଗକୁ ବଢ଼ିବୁ ଆଉ ବୋର୍ଦା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବୁ। ନିଶ୍ଚିନ୍ତ ଆମେ ସଫଳ ହେବୁ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଥିରେ କେତେ ଯୁବକ ଅଂଶଗ୍ରହଣ କରିଥିଲେ?
100ଠୁ ଉର୍ଦ୍ଧ୍ୱ ଯୁବକ ବର୍ତ୍ତମାନ ସୁଦ୍ଧା ଅଂଶଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ଆମର 2 ଦିନ କଥାରେ ଯୁବକ 100 ଉପରେ ଯୁବକ ଆଜି ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଆଗାମୀ ଦିନରେ ଏଇଟା 500ରେ ପହଞ୍ଚିବ, ଏ ପ୍ରତିଶ୍ରୁତି ମୁଁ ଦେଇପାରିବି।
ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ରିଓ ନ୍ୟୁଜ୍।